ଦିଲ୍ଲୀର ବାୟୁ ପ୍ରଦୂଷଣ ସଙ୍କଟ ଆହୁରି ଗମ୍ଭୀର। ସୁପ୍ରିମକୋର୍ଟ ବର୍ତ୍ତମାନର ପଦକ୍ଷେପକୁ ସମ୍ପୂର୍ଣ୍ଣ ବିଫଳତା ବୋଲି କହି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏ ବିପଦକୁ ରକ୍ଷା ପାଇଁ ଦୀର୍ଘକାଳୀନ ସମାଧାନ ଦାବି କରିଛନ୍ତି। ଆଜି ଶୁଣାଣି ସମୟରେ କୋର୍ଟ କହିଛନ୍ତି, ଦିଲ୍ଲୀ ସୀମାରେ ଥିବା 9ଟି ଟୋଲ୍ ପ୍ଲାଜା ଅସ୍ଥାୟୀ ଭାବେ ବନ୍ଦ କରନ୍ତୁ ବା ସ୍ଥାନାନ୍ତର କରନ୍ତୁ, କାରଣ ଟ୍ରାଫିକ୍ ଜାମ୍ରୁ ପ୍ରଦୂଷଣ ବଢ଼ୁଛି। ଜର୍ମାନୀରେ ରାହୁଲ ଗାନ୍ଧୀ। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ସଦସ୍ୟମାନେ ରାହୁଲଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି। ଏହି ଗସ୍ତ ସଂସଦର ଶୀତକାଳୀନ ଅଧିବେଶନ ବେଳେ ହୋଇଛି, ଯାହା ରାହୁଲଙ୍କ ଅନୁପସ୍ଥିତିକୁ ନେଇ ରାଜନୈତିକ ବିତର୍କ ସୃଷ୍ଟି କରିଛି। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ଅନୁଯାୟୀ ରାହୁଲ ଗାନ୍ଧୀ ବର୍ଲିନରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ, ଯେଉଁଥିରେ ସେ ୟୁରୋପର ବିଭିନ୍ନ ଦଳର ସଭାପତିଙ୍କୁ ଭେଟିବେ ଓ ଭାରତୀୟ ପ୍ରବାସୀଙ୍କ ସହିତ ଆଲୋଚନା କରିବେ। ରାହୁଲ ଗାନ୍ଧୀଙ୍କ ଜର୍ମାନୀ ଗସ୍ତକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। ବିଜେପି ନେତା ଶେହଜାଦ ପୁନାୱାଲା ବ୍ୟଙ୍ଗାତ୍ମକ ଭାବେ କହିଛନ୍ତି, ରାହୁଲ ଗାନ୍ଧୀ ପୁଣି ଥରେ ପ୍ରମାଣ କରିଛନ୍ତି ଏଲ୍ଓପି ମାନେ ପର୍ଯ୍ୟଟନର ନେତା। ଏବଂ ବିଜେପି କହିଛି, ସଂସଦର ଅଧିବେଶନ ସମୟରେ ବିଦେଶ ଯିବା ଭୁଲ ବାର୍ତ୍ତା ପଠାଏ। ଲୁଥ୍ରା ବ୍ରଦର୍ସକୁ ଉତ୍ତର ଗୋଆର ଜିଲ୍ଲା ହସ୍ପିଟାଲରେ ଡାକ୍ତରୀ ପରୀକ୍ଷା ପରେ ଆଞ୍ଜୁନା ପୋଲିସ ଷ୍ଟେସନକୁ ନିଆଯାଇଥିଲା। ଜଣେ ଅଧିକାରୀ କହିଛନ୍ତି, ଉତ୍ତର ଗୋଆର ଆରପୋରାରେ ଥିବା ନାଇଟ୍ କ୍ଲବରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ଗୋଆ ପୋଲିସ ଦୁଇ ଭାଇଙ୍କୁ ପଚରାଉଚରା କରିବ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଦୁଇ ଭାଇଙ୍କୁ ଅଲଗା ଅଲଗା ଗାଡ଼ିରେ ବସାଇ ନିଆଯାଇଥିଲା। ପାଟନାରେ କଂଗ୍ରେସ କର୍ମୀଙ୍କ ଜୋରଦାର ପ୍ରତିବାଦ। ପଦଯାତ୍ରା କଂଗ୍ରେସ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବାର ଥିଲା, କିନ୍ତୁ ପୋଲିସ ବ୍ୟାରିକେଡ୍ ଦ୍ୱାରା କଂଗ୍ରେସ କର୍ମୀଙ୍କୁ ଅଟକାଯାଇଥିଲା। ବିହାର କଂଗ୍ରେସ ରାଜ୍ୟ ସଭାପତି ରାଜେଶ ରାମଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଥିଲା। କଂଗ୍ରେସ କର୍ମୀ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତାମାନଙ୍କୁ ସାମିଲ କରୁଥିବା ଅଭିଯୋଗ କରିଥିଲେ। ବହୁ ସଂଖ୍ୟକ କର୍ମୀ ବ୍ୟାନର ଏବଂ ପୋଷ୍ଟର ଧରି ବିଜେପି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏକ କୁଶପୁତ୍ତଳିକା ଦାହ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ରାଜେଶ ରାମ କହିଛନ୍ତି, ଯଦି କେନ୍ଦ୍ର ସରକାର ଏଭଳି କାର୍ଯ୍ୟ କରନ୍ତି ତେବେ ଆମେ ଆଉ ସହିବୁ ନାହିଁ, ପ୍ରତିଶୋଧର ରାଜନୀତିର ପର୍ଦ୍ଦାଫାଶ କରିବୁ। ବାଂଲାଦେଶକୁ ଭାରତର କଡ଼ା ଜବାବ। ଢାକା ସ୍ଥିତ ଭାରତୀୟ ହାଇକମିଶନକୁ ମିଳୁଥିବା ଧମକ ଓ ବାଂଲାଦେଶର କିଛି ରାଜନୈତିକ ନେତାଙ୍କ ଭାରତ ବିରୋଧୀ ବିବାଦୀୟ ବୟାନକୁ ନେଇକି ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏ ପ୍ରସଙ୍ଗରେ ନୂଆଦିଲ୍ଲୀରେ ଅବସ୍ଥାପିତ ବାଂଲାଦେଶର ହାଇକମିଶନର ମହମ୍ମଦ ରିୟାଜ ହମିଦୁଲ୍ଲାଙ୍କୁ ଭାରତ ସରକାର ସମନ କରିଛନ୍ତି। ଭାରତର ମିଷ୍ଟ୍ରି ସ୍ପିନର ଭାବେ ଜଣାଶୁଣା ବରୁଣ ଚକ୍ରବର୍ତ୍ତୀ ଇତିହାସ ସୃଷ୍ଟି କରିଛନ୍ତି। ସେ ଆଇସିସି ଟି20 ବୋଲର ରାଙ୍କିଂରେ ସର୍ବାଧିକ ରେଟିଂ ପାଇଥିବା ଭାରତୀୟ କ୍ରିକେଟର ହୋଇଛନ୍ତି। ସଦ୍ୟତମ ଆଇସିସି ରାଙ୍କିଂରେ ଚକ୍ରବର୍ତ୍ତୀ 818 ରେଟିଂ ପଏଣ୍ଟ ପାଇଛନ୍ତି ଏବଂ ବରୁଣ ସର୍ବାଧିକ ରେଟିଂ ପଏଣ୍ଟ ମାମଲାରେ ଜସପ୍ରୀତ ବୁମରାଙ୍କୁ ପଛରେ ପକାଇ ବର୍ତ୍ତମାନ ଟି20ରେ ବିଶ୍ୱର ନମ୍ବର 1 ବୋଲର ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସାମ୍ପ୍ରତିକ ଟି20 ସିରିଜ୍ର ତିନୋଟି ମ୍ୟାଚ୍ ମଧ୍ୟରୁ ବରୁଣ ସର୍ବାଧିକ 6ଟି ୱିକେଟ୍ ନେଇଛନ୍ତି। ତିନିଟି ମ୍ୟାଚ୍ରେ ଇକୋନୋମି ହାର ତାଙ୍କୁ ରାଙ୍କିଂରେ ସ୍ଥାନ ପାଇବାରେ ସାହାଯ୍ୟ କରିଛି। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ରେ ବରୁଣ ନାଁରେ ସର୍ବାଧିକ ୱିକେଟ୍ ରହିଛି। ପୂର୍ବତନ ନୌସେନା କମାଣ୍ଡର ପୂର୍ଣ୍ଣେନ୍ଦୁ ତିୱାରୀଙ୍କୁ କତାର ପୋଲିସ ଗିରଫ କରିଛି। ପୂର୍ଣ୍ଣେନ୍ଦୁଙ୍କ ପରିବାର ପ୍ରଧାନମନ୍ତ୍ରୀ ମୋଦି ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତିୱାରୀ 2022 ମସିହାରେ ଗିରଫ ହୋଇଥିବା 8 ଜଣ ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କ ମଧ୍ୟରେ ଥିଲେ, ଯେଉଁମାନଙ୍କ ମଧ୍ୟରୁ 7 ଜଣଙ୍କୁ ସାଧାରଣ କ୍ଷମା ପ୍ରଦାନ କରାଯାଇ ଭାରତ ଫେରିବାକୁ ଅନୁମତି ମିଳିଥିଲା। ପୂର୍ଣ୍ଣେନ୍ଦୁ ତିୱାରୀ ଅଗଷ୍ଟ 16, 2022ରେ କତାରରେ ଗିରଫ ହୋଇଥିବା 8 ଜଣ ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କ ଭିତରେ ଥିଲେ। ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କୂଟନୈତିକ ପ୍ରୟାସ ପରେ କତାର ସରକାର ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ କ୍ଷମା କରିଥିଲେ ଓ 7 ଜଣ ପୂର୍ବ ନୌସେନା ଅଧିକାରୀ ଗତବର୍ଷ ଫେବୃଆରୀରେ ଭାରତ ଫେରି ଆସିଥିଲେ। ହେଲେ ଆଇନଗତ ମାମଲା ଯୋଗୁଁ ତିୱାରୀ ଭାରତ ଫେରିପାରିନଥିଲେ।